ମଲ୍ଲି ଫୁଲରେ ବାସ ଦେଲା କିଏ?
ମୋ ଭାଇ ବୋଉ ଏବେ ବିବାହ ହେଇଛି, ବଢିଆ ବଢିଆ ସେଣ୍ଟ ହେଇଠି ସ୍ପ୍ରେ କରିକି ଖାଲି।
ରାତିକ ଲାଗି ବୁଲୁଥିବେ ବୋଧେ ସେ ମେଳାରେ।
ଆଉ ପକେଇ ବତରେ ଗଛରେ ବୁଲିବ।
ଆରେ ନାଇଁ ରେ, କାନ୍ତ କବି କହିଲେ, ଜଗନ୍ନାଥ ମହାପ୍ରଭୁ ତମେ ସବୁ ଦଉଛ।
ଜଗା ସବୁ ଦେଇଛି।
କହିଲେ ଶିଆଳି ଲତାରେ ଦେଲ ଫୁଲ ନାଲି ନାଲି ମୋ
କଣ?
ବାୟା ମନ, ବାୟା ମନ।
ଭାଇରେ, କହଳା ବାଛୁରୀ ଦେଲ
ଟୁକୁ ଟୁକୁ ଚାଲି ମୋ ବାୟା ମନ, ବାୟା ମନ।
କେଦାରରେ, ଇଏ କହଳା ବାଛୁରୀ କି ଟୁକୁ ଟୁକୁ ଚାଲି ଦେଲା କିଏ?
କଳା ବାଛୁରୀ କି ମୋ ସ୍ତ୍ରୀର ମୋର ତାକୁ ଶିଖେଇଛୁ ଆମେ ପ୍ରଥମେ।
କେମିତି କେମିତି?
ବାଛୁରୀଟା ଯେତେବେଳେ ଜନ୍ମ ହେଲା ମାଉସୀ, ଉଠି
ଆଜ୍ଞା ଆଜ୍ଞା, ସ୍ତ୍ରୀର ୟାର କଳା ବାଛୁରୀ କି ଟୁକୁ ଟୁକୁ ଚାଲିଦେଲ?
ହଁ।
କେମିତି ରେ?
ସନ୍ଧ୍ୟାବେଳେ ବାଛୁରୀ ଜନ୍ମ ହେଲା। ସିଏ ଆମର ଲାଇଟ୍ ନାହିଁ, ସିଏ ଲଣ୍ଠନ ଧରିଛି, ମୁଁ ସେଟାକୁ ଧରୁଛି, ବାଛୁରୀ ଉଠି ପାରୁନି। ଉଠି ନ ପାରୁଛି, ତାକୁ ଆମେ ଉଠେଇଲୁ। ମୁଁ କହିଲି, "ଆରେ ଚାଲିବ କେମିତିକା? କଣ କାମ କର?"
କଣ?
କଣ ନା ବାଛୁରୀ ବେକରେ ଗୋଟେ ପକାଅ ଜୁହାଳି ଫାଳେ, ମୋ ବେକରେ ପକାଅ ଫାଳେ।
ହେ କେଦାର, ଆରେ ଟିକି ବାଛୁରୀଟା ବେକରେ ଜୁହାଳି ପକେଇଲୁ?
ଆଉ ମୋ ସ୍ତ୍ରୀ ବେକରେ ପକେଇଲି, ତା ବେକରେ, ଦିଙ୍କ ବେକରେ ପକେଇଲି।
ପକେଇକିରି?
କଣ?
ପକେଇକିରି?
ପକେଇକି ତ ନାଦି ଦେଲେ ଯେ ଦୌଡ଼ିଲେ ଖେପା ମାରିକିରି ଆଉ।
ଆରେ କାନ୍ଧ ପଇଲାଟି।
ଚାଲି ଶିଖିବନି।
ଆରେ କାନ୍ଧ ପଇଲାଟି।
ଖାଲି
ଭାଉଜଙ୍କର କାନ୍ଧ ପଇଲା।
ଆରେ କାନ୍ଧ ନ ଆଠେଇକି ଚାଲିବ।
ହଁ, ଭଲ।
ଆଉ
4 ଦିନ ହେଲା ବାଛୁରୀ ଛୁଆଟା ଜନ୍ମ ହେଲି ଆମର।
ତାର ମୋର କଣ ଆସିଗଲା?
ଡାକ୍ତରକୁ ଡାକିକି ବି ଯାଉନାହାନ୍ତି। ଆରେ ଭାଉଜଙ୍କୁ ଟିକେ ଛାଡ଼ି ଦିଅନ୍ତୁ, ମୋ ବାଛୁରୀଟାକୁ ବହନ କରିଦିଅନ୍ତେ।
ଯାହା ହଉ ବଢିଆରେ, ଆମ ଗାଁରେ ତ ବାଛୁରୀ ଜନ୍ମ ହେଲେ ମୋ ଭାର୍ଯ୍ୟାକୁ ଛାଡ଼ିବେ ଆଙ୍କ ଗାଁରେ ମହଣ ହବା ପାଇଁ।
ଭଲ ଭଲ।
ଯା, ତୁ କାଲିଠୁ ପାଲା କସି।
ନା।
ଆରେ କେଦାର, କଥାଟା ସେଇଠି ନାହିଁ।
ଆଉ କୋଉଠି ଅଛି?
ପାଲା ବୁଲି ଯାଉଛନ୍ତି।
ବସିଲୁ।
କାଇଁ, କଣ କି?
ଇଏ ହଉଛି ଭଗବାନଙ୍କର ଲୀଳା। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏ ମା ଏ ବିଶ୍ୱକୁ ତିଆରି କଲେ, ନିର୍ମାଣ କଲେ।
ବେଶ ବେଶ।
କହିବା ପାଇଁ ସମୟ ନାହିଁ। ଭାଗବତ ସେଇଥିପାଇଁ କହିଲେ ଅତି ବଡ଼ି ଜଗନ୍ନାଥ ଦାସ।
ହେଲା। କଣ କହିଲେ?
ବ୍ରହ୍ମାଣ୍ଡ।